ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରବାଦ ପୁରୁଷଙ୍କ ନାଁକୁ ନେଇ ବିଜୁ ସମତା କ୍ରାନ୍ତି ଦଳ ଗଢ଼ିଲେ ଦାମ। ବ୍ରଜ ଜଗେଶ୍ୱରଙ୍କ ଉପସ୍ଥିତିରେ ଘୋଷଣା। ବିଜେଡିକୁ କିଭଳି ଦେଉଛି ଚ୍ୟାଲେଞ୍ଜ, ତା ଉପରେ ନଜର। ପଦ୍ମକୁ ବଳ ଦେବେ କି ଅପରାଜିତା? ବିଜେପିରେ ସାମିଲ ନେଇ ସ୍ପଷ୍ଟ କରିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କଂଗ୍ରେସ କହିଲା ଖୋଲିବେ ସରକାରଙ୍କ ଗୁମର, ବିଜେଡି କହିଲା କିଛି ବି ହେବନି। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ନେଇ କଂଗ୍ରେସର ଏକ ଘରକିଆ ତାରା। କାହାର ପ୍ରରୋଚନା, ତାକୁ ନେଇ ଦଳୀୟ ନେତାଙ୍କ ପ୍ରଶ୍ନ। ଶରତ କହିଲେ ମୋହରା କରିଛି ବିଜେଡି। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନକୁ ବଡ଼ ସଫଳତା। 6 ଲସ୍କର ଆତଙ୍କୀ ସଫା। ତେଣେ କରାଚିରେ ଚୀନ ବାଣିଜ୍ୟିକ ଦୂତାବାସ ସମେତ ଦୁଇଟି ଆକ୍ରମଣରେ 35ରୁ ଅଧିକ ମୃତ। ଜମି ଆସୁଛି ହକି ବିଶ୍ୱକପ୍ ଫିଭର। ପହଞ୍ଚିବାରେ ଲାଗିଛନ୍ତି ଅଂଶଗ୍ରହଣକାରୀ ଟିମ୍। ଆସିଲେ ରେହମାନ। ଏଣେ ବିଶ୍ୱକପ୍ ଆନ୍ଥେମ୍ର ଉନ୍ମୋଚନ କଲେ ନବୀନ। ଏବଂ ଆକାମା ବହି ଉଚ୍ଚାରଣରେ କମ୍ପିଲା ପରିବେଶ। ତେଣେ କାର୍ତ୍ତିକ ବ୍ରତ ଭାଙ୍ଗିଲେ ହବିଷ୍ୟାଳୀ। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଭିଡ଼। ଆରମ୍ଭ ହେଲା କଟକ ବାଲିଯାତ୍ରା। ଆସିଲା ଦାମଙ୍କ ନୂଆ ଦଳ ବିଜୁ ସମତା କ୍ରାନ୍ତି ଦଳ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧିବଦ୍ଧ ନାଁ ଘୋଷଣା କରିଛନ୍ତି ଡାକ୍ତର ଦାମୋଦର ରାଉତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଏବଂ ଜଗେଶ୍ୱର ବାବୁଙ୍କ ଉପସ୍ଥିତିରେ ଦାମ ନୂଆ ଦଳର ନାଁ ଘୋଷଣା କରିଛନ୍ତି। ବିଜେଡିରୁ ଦାମ ବହିଷ୍କାର ହେବାର 2 ମାସ ପରେ ସମତା କ୍ରାନ୍ତି ଦଳରେ ବିଜୁଙ୍କ ନାଁ ଯୋଡ଼ି ଗଠନ କରାଯାଇଥିବା ଏହି ଦଳ ରାଜ୍ୟ ରାଜନୀତିର ଦୃଶ୍ୟପଟରେ ନୂଆ ମୋଡ଼ ଆଣିବ ବୋଲି ଚର୍ଚ୍ଚା ହେଉଛି।
କଣ ଲେଉଟାଇବ କି ରାଜ୍ୟ ରାଜନୀତିର ଇତିହାସ? ବଦଳିବ କି 18 ବର୍ଷର ଗତାନୁଗତିକ ଧାରା? କାରଣ ଏମିତି କିଛି ଆଶା ଏବଂ ଆକାଂକ୍ଷା ସହ ଆଜି ଜନ୍ମ ନେଇଛି ପୂର୍ବତନ ବିଜେଡି ନେତା ଡାକ୍ତର ଦାମ ରାଉତଙ୍କ ନୂଆ ଆଞ୍ଚଳିକ ଦଳ ବିଜୁ ସମତା କ୍ରାନ୍ତି ଦଳ। ବିଜୁଙ୍କ ଆଦର୍ଶ ଏବଂ ବିଚାରଧାରାରେ ଅନୁପ୍ରାଣିତ ଡାକ୍ତର ଦାମ ରାଉତ ଆଜି ବିଧିବଦ୍ଧ ଭାବେ ନିଜର ନୂଆ ଦଳର ନାଁ ଘୋଷଣା କରିଛନ୍ତି। ପୂର୍ବତନ ସାଂସଦ ବ୍ରଜ ତ୍ରିପାଠୀଙ୍କୁ ରାଜି କରାଇ ସମତାକ୍ରାନ୍ତି ଦଳରେ ବିଜୁ ନାଁକୁ ଯୋଡ଼ି ବିଜୁ ସମତାକ୍ରାନ୍ତି ଦଳ ନାଁରେ ନାମିତ କରିଛନ୍ତି ଦାମ। ଆଜି ନୂଆ ଦଳର ନାଁ ଘୋଷଣା ଅବସରରେ ଦାମ କହିଛନ୍ତି, ବିଜୁବାବୁଙ୍କ ଆଦର୍ଶ ହିଁ ହେବ ଏହି ଦଳର ମେରୁଦଣ୍ଡ। କୁଶାସନର ବିଷବଳୟରୁ ରାଜ୍ୟବାସୀଙ୍କୁ ମୁକ୍ତ କରିବା ଦଳର ମୁଖ୍ୟ ଲକ୍ଷ୍ୟ ହେବ ବୋଲି କହିଛନ୍ତି ଦାମ। ଏହି ଅବସରରେ ଦାମ ପୁଣି ବାଣ ମାରି ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ସହ ରାଜ୍ୟ ସରକାରଙ୍କୁ ବି କଡ଼ା ସମାଲୋଚନା କରିଛନ୍ତି।
ବିଜୁ ସମତା କ୍ରାନ୍ତି ଦଳ ହେବ। ଇଏ ଦଳରେ କେବଳ ସମତା କ୍ରାନ୍ତି ଦଳର ବ୍ରଜବାବୁ ତାଙ୍କର ସହଯୋଗୀମାନେ ନୁହନ୍ତି, ଓଡ଼ିଶାର ବିଭିନ୍ନ ବର୍ଗର ସମଭାବାପନ୍ନ ଲୋକ, ଯେଉଁମାନେ ଓଡ଼ିଶାର ବିକାଶ ଚାହାନ୍ତି, ଓଡ଼ିଶା ଲୋକଙ୍କୁ ଦୁର୍ନୀତି ଭ୍ରଷ୍ଟାଚାର କବଳରୁ ମୁକ୍ତ କରିବାକୁ ଚାହାନ୍ତି, ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେବେ।
ଲୋକ ଏଭଳି ଭାବରେ ଶୁଣୁନଥିଲେ ପୂର୍ବରୁ, ବର୍ତ୍ତମାନ ଶୁଣୁଛନ୍ତି। ଶୁଣୁଛନ୍ତି ମାନେ ସେ ଅନୁଭବ କରୁଛନ୍ତି ଯେ ଏ ରାଷ୍ଟ୍ର, ଏଇ ଯୋଉ ରାଜ୍ୟରେ ଶାସନ ଚାଲିଛି, ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହେଇଗଲାଣି। ତେଣୁ ଏ ପରିବର୍ତ୍ତନର ବିକଳ୍ପ ପାଇଁ ଆମେ ଯୋଉ ଆହ୍ୱାନ ଦେଇଛି, ଭବିଷ୍ୟତରେ ଇଏ ସଫଳ ହେବ ଆମର ବିଶ୍ୱାସ ରହିଛି।
ଡାକ୍ତର ରାଉତ ପୂର୍ବରୁ ବିଜୁ ବିଚାର ମଞ୍ଚ ସାମୁଖ୍ୟ ଗଠନ କରି ବିଜେଡିର ମୁଣ୍ଡ ବିନ୍ଧାର କାରଣ ହୋଇଥିଲେ। ବିଭିନ୍ନ ସମୟରେ ବିଜେଡି ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ବିରୋଧରେ ମୁହଁ ଖୋଲିବାରୁ ଗତ ସେପ୍ଟେମ୍ବର 12ରେ ଦଳରୁ ବିଦା କରିଥିଲେ ନବୀନ। ତେବେ ଅନ୍ୟ କୌଣସି ରାଜନୈତିକ ଦଳ ସହ ବିଜୁ ସମତାକ୍ରାନ୍ତି ହାତ ମିଳାଇବ ନା ନାହିଁ, ଦଳରେ ଆଉ କେଉଁମାନଙ୍କୁ ସାମିଲ କରାଯିବ ସେ ନେଇ ସ୍ପଷ୍ଟ କରିନଥିବା ବେଳେ ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଏବଂ ତାଙ୍କ ଭାଇ ପ୍ରସନ୍ନ ମିଶ୍ରଙ୍କ ନାଁ ନେଇଥିଲେ ଦାମ। କିନ୍ତୁ ଓଟିଭିକୁ ପ୍ରତିକ୍ରିୟା ଦେଇ ସଫା ସଫା ମନା କରିଦେଇଛନ୍ତି ପ୍ରକାଶ ମିଶ୍ର। ସେପଟେ ଦାମଙ୍କ ନୂଆ ଦଳ ସମ୍ପର୍କରେ କଂଗ୍ରେସ ଏବଂ ବିଜେପି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିବା ବେଳେ ବିଜେଡି କହିଛି କୌଣସି ଫରକ ପଡ଼ିବନି।
ସିଏ ହେଉଛନ୍ତି ସାଥୀ ଏବଂ ଅନେକ ଅପକର୍ମର ସିଏ ହେଉଛନ୍ତି ମଧ୍ୟ ସାଥୀ। ତେଣୁ ସିଏ ଯାହା କହିବେ ସାଧାରଣ ଲୋକ ଅଧିକ ଗ୍ରହଣ କରିବେ। ବିଜୁ ଜନତା ଦଳ ରାଜନୀତି ଉପରେ ଯଥେଷ୍ଟ ପ୍ରଭାବ ପକାଇବ ଏବଂ ବିଜୁ ଜନତା ଦଳର ବହୁତ କ୍ଷତି କରିବ।
ବୈଚାରିକ ଦୃଷ୍ଟିକୋଣରୁ ଆମ ସହିତ ଦାମବାବୁ କେବେ ନଥିଲେ କି ନାହାନ୍ତି। ଆଗାମୀ ଦିନରେ ଜନତାର ବିଚାର କରିବେ, କିନ୍ତୁ ଭ୍ରଷ୍ଟାଚାର ଯେଉଁ ବିଷୟ ଉଠେଇଛନ୍ତି ଯାହା ଆମ ପାଇଁ ବହୁତ ଗୁରୁତ୍ୱ ରଖିଛି।
ଏମିତି ଅତୀତରେ ବହୁ ଚର୍ଚ୍ଚିତ ଲୋକ ଦଳ ତିଆରି କରିଛନ୍ତି, କିନ୍ତୁ ଯେହେତୁ ସେ ଦଳ ଚର୍ଚ୍ଚିତ ହେଲା ନାହିଁ ବା ଗ୍ରହଣୀୟ ହେଲା ନାହିଁ, ତେଣୁ ସେ ଚର୍ଚ୍ଚିତ ବ୍ୟକ୍ତିମାନେ ସେଇଥିରେ ତା ସାଙ୍ଗରେ ମିଶିଗଲେ।
ବିଜୁ ଶବ୍ଦକୁ ଯୋଡ଼ି ଗଠନ କରାଯାଇଥିବା ଏହି ନୂଆ ଦଳ ବିଜେଡିର କିଛି ନେତାଙ୍କୁ ଆକୃଷ୍ଟ କରିବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି। ତେବେ ଅପେକ୍ଷା ଆଗକୁ କ'ଣ ଘଟୁଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅପରାଜିତାଙ୍କୁ ନେଇ ବିଜେପିରେ ନୂଆ ଉତ୍ସାହ।
ଜଣେ ଦକ୍ଷ ପ୍ରଶାସକ ଭାବେ ଅପରାଜିତାଙ୍କ ଲୋକପ୍ରିୟତା ଥିବାରୁ ଏହା ସଂଗଠନକୁ ବଳ ଦେବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। ବିଜେପିରେ ଯୋଗ ଦେଉଥିବା ନେଇ ଅପରାଜିତା ଗତକାଲି ସ୍ପଷ୍ଟ କରିବା ପରେ ଦଳୀୟ ନେତା ତାଙ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 27ରେ ଦିଲ୍ଲୀରେ ବିଜେପିରେ ସାମିଲ ହେବା ପରେ ସେ ଓଡ଼ିଶା ଆସିବେ। ସେପଟେ ଅପରାଜିତା ରାଜ୍ୟ ପ୍ରଶାସନର ଗୁମର ଜାଣିଥିବାରୁ ବିଜେଡି ପାଇଁ ସମସ୍ୟା ହୋଇପାରେ ବୋଲି କଂଗ୍ରେସ କହିଥିବା ବେଳେ ବିଜେଡି କହିଛି କୌଣସି ପ୍ରଭାବ ପଡ଼ିବନି।
ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା କ୍ୟାଡରର ଏହି ପୂର୍ବତନ ଆଇଏଏସ୍ ଅଫିସର ଆସନ୍ତା 27 ତାରିଖରେ ବିଜେପିରେ ସାମିଲ ହେବେ। ଏହାକୁ ନେଇ ଦଳୀୟ କ୍ୟାମ୍ପରେ ଉତ୍ସାହ। ରାଜ୍ୟ ପ୍ରଶାସନିକ ସେବାରେ ଅପରାଜିତାଙ୍କର ରହିଛି ଲମ୍ବା ଅଭିଜ୍ଞତା, ଆଉ ଏଥିରୁ ଫାଇଦା ନେବାକୁ ଉଦ୍ୟମ କରିବ ବିଜେପି। ରାଜ୍ୟ ସରକାରଙ୍କ ଅନେକ ଗୁମରର ତାଲିକା ବି ତାଙ୍କ ନିକଟରେ ଥିବା କୁହାଯାଉଛି। ଏହାକୁ ଲୋକଲୋଚନକୁ ଆଣି ସରକାର ବିରୋଧରେ ଜନମତ ସୃଷ୍ଟି ଲାଗି ବିଜେପି ପ୍ରୟାସ କରିପାରେ। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ଲାଗି ବିଜେପି ଅପରାଜିତାଙ୍କୁ ଅସ୍ତ୍ର କରିପାରେ। ଅପରାଜିତାଙ୍କ ଯୋଗଦାନ ବିଜେପିକୁ ବଳ ଦେବ ଓ ସଂଗଠନ ମଧ୍ୟ ମଜବୁତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ସେପଟେ ଗତଥରର ବିଜେପି ଲୋକସଭା ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଚିଲିକା ବିଧାନସଭାରୁ ଲଢ଼ିବା ନେଇ ବାପା ବିଶ୍ୱଭୂଷଣଙ୍କ ସୂଚନା ପରେ ଅପରାଜିତା ଭୁବନେଶ୍ୱରରୁ ଏମ୍ପି ପ୍ରାର୍ଥୀ ହେବା ଚର୍ଚ୍ଚା ଆହୁରି ଜୋର ଧରିଛି।
ମୋ ପୁଅ ବର୍ତ୍ତମାନ ଏଠୁ ଲଢ଼ୁନି, ସେ ଚିଲିକାରୁ ଲଢ଼ିବ, ଆସେମ୍ବଲିରୁ ଲଢ଼ିବ। ଅପରାଜିତା ମୁଁ ଭାବୁଛି କୃତକାର୍ଯ୍ୟ ହେବେ, ସଫଳ ହେବେ। ସେ ଯେଉଁ ପ୍ରକାର ଚିହ୍ନା ଜଣା ପରିଚୟ ଅଛି, ତାଙ୍କର ପ୍ରତିଷ୍ଠା ରହିଛି, ତେଣୁ ମୁଁ ଭାବୁଛି ଅନେକ ଲୋକ ତାଙ୍କୁ ସ୍ୱୀକାର କରିବେ।
ଆମର ପାର୍ଟି ପାଇଁ ଲାଭ ହେବ। ଇଏ ଦୁଇଟା ମେସେଜ ଦେଉଛି। ଏକ ତ ନବୀନ ବାବୁ ଅପରାଇଟ୍ ଅଫିସରମାନଙ୍କୁ କେମିତି ହଇରାଣ କରିକି ରଖିଛନ୍ତି ଗୋଟେ ଦୁଇଟା ହ୍ୟାଣ୍ଡଫୁଲ୍ ଅଫ୍ ଅଫିସରଙ୍କ ଦ୍ୱାରା। ଆଉ ଦ୍ୱିତୀୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ରେ ଲୋକମାନେ ଭଲ ଭଲ ଲୋକମାନେ ଆସୁଛନ୍ତି।
ସେପଟେ ଅପରାଜିତା ବିଜେପିରେ ଯୋଗଦେବା ନେଇ କଂଗ୍ରେସ କହିଛି, ରାଜ୍ୟ ପ୍ରଶାସନରେ ଅପରାଜିତା ଥିବାରୁ ବିଜେଡି ସରକାରର ଅନେକ ଗୁମର ଖୋଲିପାରନ୍ତି। ଏହା ଶାସକ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ଶରତ ରାଉତ। ତେବେ ଏହା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦଳୀୟ ମୁଖପାତ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରଶାସନିକ ଦୁର୍ବଳତା ସମ୍ପର୍କରେ ସେ ଅନେକ ଜାଣିଛନ୍ତି, ତାଙ୍କର ସେ ଜଣେ ପ୍ରଶାସିକା ଥିଲେ। ତେଣୁ ହୁଏତ ବିଜୁ ଜନତା ଦଳ ଉପରେ କିଛି ପ୍ରଭାବ ପଡ଼ିପାରେ କି ତାଙ୍କର ଯେଉଁ ଭେଦ ରହିଛି ସେ ଭେଦ କିଛି ସେ ବାହାରକୁ ଆଣିପାରନ୍ତି, କିନ୍ତୁ କଂଗ୍ରେସ ଦଳର ଉପରେ କୌଣସି ତାର ପ୍ରଭାବ ପଡ଼ିବ ନାହିଁ।
ୟାର କୌଣସି ପ୍ରଭାବ ନଥାଏ, ଆଉ ପ୍ରଭାବ ହେବାର ଚାନ୍ସେସ୍ ବି ନଥାଏ, କାହିଁକିନା ଆମେ ଥରେ ଦେଖିସାରିଛେ ଦିଲ୍ଲୀରେ କିରଣ ବେଦୀଙ୍କ କେସ୍ରେ ସେମିତି କିଛି ତ ପ୍ରଭାବ ପଡ଼ିଲା ନାହିଁ।
ଲୁକ୍ ଇଷ୍ଟ ପଲିସି ଅନ୍ତର୍ଗତ ଏବେ ବିଜେପି ଫୋକସରେ ରହିଛି ଓଡ଼ିଶା। ଆଉ ଏହି ଷ୍ଟ୍ରାଟେଜିକୁ କାର୍ଯ୍ୟକାରୀ କରିବା ଲାଗି ବିଜେପି ଆଗକୁ ବି ଅପରାଜିତାଙ୍କ ଭଳି କିଛି ଚେହେରାଙ୍କୁ ଦଳରେ ସାମିଲ କରିବା ଯୋଜନାରେ ଥିବା ଚର୍ଚ୍ଚା ହେଉଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କ ଆଭିମୁଖ୍ୟକୁ ନେଇ କଂଗ୍ରେସରେ କୁହୁଳୁଛି କନ୍ଦଳ। ଦଳରେ ଥାଇ କାହା ସ୍ୱାର୍ଥ ପାଇଁ କାମ କରୁଛନ୍ତି ତାରା, ତାକୁ ନେଇ ଉଠିଛି ପ୍ରଶ୍ନ। ବିଧାନସଭା ପ୍ରଶ୍ନୋତ୍ତର କାଳର ନିଛକ ସତ ଘଟଣା ଲୋକଙ୍କ ସାମ୍ନାକୁ ଆଣିଥିବା ଓଟିଭି ବିରୋଧରେ କାହିଁକି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ତାରା? ଏହାକୁ ନେଇ କଂଗ୍ରେସ ଦଳର ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଥିବା ବେଳେ ତାରା କାହା ଚାପ ଅଥବା ପ୍ରରୋଚନାରେ ଏପରି କଲେ ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଦେଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କୁ ନେଇ କଂଗ୍ରେସରେ ବଢୁଛି ଦ୍ୱନ୍ଦ୍ୱ। ଦଳର ଏହି ବରିଷ୍ଠ ନେତା ନିଜ ଦଳ ପାଇଁ ନା ଆଉ କାହା ସ୍ୱାର୍ଥ ପାଇଁ ବିଧାନସଭାରେ ଓଟିଭି ବିରୋଧରେ ଉଠାଇଛନ୍ତି ସ୍ୱର? ବିଧାନସଭା ପ୍ରଶ୍ନକାଳରେ ଏହି ଦୃଶ୍ୟ ତାରାଙ୍କୁ କାହିଁକି ସ୍ୱାଧିକାର ଭଙ୍ଗ ଭଳି ମନେହେଲା? ଏହି ପ୍ରଶ୍ନ ଏବେ ସାଧାରଣ ଜନତାଙ୍କୁ ନୁହେଁ ବରଂ ଖୋଦ୍ କଂଗ୍ରେସର ବରିଷ୍ଠ ନେତାଙ୍କୁ ବି ଚକିତ କରିଛି। ଏପରିକି ତାରାଙ୍କ ଏହି ପଦକ୍ଷେପକୁ ସରକାରୀ ଦଳ ପ୍ରାୟୋଜିତ କହିବା ସହ ଗଣମାଧ୍ୟମର କଣ୍ଠରୋଧ ପାଇଁ ତାରାଙ୍କୁ ବିଜେଡି ମୋହରା କରିଥିବା କହିଛନ୍ତି ଦଳର ବରିଷ୍ଠ ନେତା ଶରତ ରାଉତ।
ଶାସକ ଦଳର ଇଏ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ। ଶାସକ ଦଳ ଚାହୁଁଛି କିଭଳି ଭାବରେ ମିଡ଼ିଆର କଣ୍ଠରୋଧ କରିବା ପାଇଁ, ଏଥିରେ ଟାଣି ଓଟାରିକି କଂଗ୍ରେସକୁ ସମ୍ପୃକ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ସେ ଚେଷ୍ଟାରେ ସେମାନେ ସଫଳ ହେବେ ନାହିଁ।
ସେପଟେ ତାରାଙ୍କ ନିର୍ବାଚନ ମଣ୍ଡଳୀର ଛାମୁଆ ନେତାଙ୍କଠୁ ନେଇ ବୁଦ୍ଧିଜୀବୀଙ୍କୁ ବି ହଜମ ହୋଇପାରୁନି ଏହି ଦୃଷ୍ଟିଭଙ୍ଗୀ। ସେମାନେ ବି ବିଧାୟକଙ୍କ ବିରୋଧରେ ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି।
ଜୟପୁର ଅଞ୍ଚଳର ବାସିନ୍ଦା ହିସାବରେ ଆମେ ଏଟାକୁ ବହୁତ ନିନ୍ଦା କରୁଛୁ। ଯେଉଁ ଦଳ ତାଙ୍କୁ ଟିକଟ ଦେଇଛି, ପରିଚୟ ଦେଇଛି, ଯେଉଁ ଦଳ ଆଜି ତାଙ୍କୁ ଏତିକି ସମ୍ମାନ ଦେଇଛି, ସେ ଦଳ ପ୍ରତି ତାଙ୍କର ଆଦୌ ଆନ୍ତରିକତା ନାହିଁ। ସେ ତାଙ୍କ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳକୁ ବ୍ୟବହାର କରୁଛନ୍ତି।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ସାମ୍ବାଦିକଙ୍କ ପାଇଁ ବହୁବାର ଓକିଲାତି କରିଛନ୍ତି, କିନ୍ତୁ ଗତ କିଛି ଦିନ ଧରି ଯେଉଁ ଗତ 2 ଦିନ ପୂର୍ବରୁ ଓଟିଭି ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ, ସେଇଟା ଆମକୁ ତ ଚକିତ କରିଛି।
ସ୍ୱାଧିକାର ଭଙ୍ଗ କିଏ କରୁଛି? ସାରା ଓଡ଼ିଶା ଦେଖିଛନ୍ତି ସବୁ ଚ୍ୟାନେଲରେ ଯିଏ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି ତାଙ୍କର କୀର୍ତ୍ତିକଳାପ କ'ଣ ବିଧାନସଭାରେ ସମସ୍ତେ ଉପଲବ୍ଧି କରିଛନ୍ତି। ସିଏ ଆଣିବା ଅତି ହାସ୍ୟାସ୍ପଦ।
ଏଣେ ତାରା ଯେଉଁ ପ୍ରସଙ୍ଗରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି ତାର ଆଇନଗତ ଦିଗକୁ ନେଇ ବି ପ୍ରଶ୍ନ ଉଠାଇଛି ବିଜେପି। ଦଳ କହିଛି ବାଚସ୍ପତିଙ୍କ କାର୍ଯ୍ୟକୁ ପ୍ରଭାବିତ କରିଥିବା ବ୍ୟକ୍ତି ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ ମନୋଭାବ ଦେଖାଉଥିବାରୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ।
ଏଇ ଯେଉଁ ପ୍ରକାର ମନୋବୃତ୍ତି ଦେଖାଯାଉଛି, ମୁଁ ଭାବୁଛି ଗଣତନ୍ତ୍ର ପ୍ରତି ଏହା ଅତ୍ୟନ୍ତ ବିପଦ ସୃଷ୍ଟି କରିବ। ପ୍ରେସ୍ ଉପରେ ଏଇ ଯେଉଁ ଆକ୍ରୋଶମୂଳକ ପଦକ୍ଷେପ, ତାଙ୍କୁ ନିଶ୍ଚିତ ଭାବରେ ତାର ପରିଣାମ ଭୋଗ କରିବାକୁ ପଡ଼ିବ।
ତାରାଙ୍କ ସ୍ୱାଧିକାର ନୋଟିସ୍ କଂଗ୍ରେସର ନୁହେଁ ବୋଲି ପୂର୍ବରୁ ସ୍ପଷ୍ଟୀକରଣ ଦେଇସାରିଛନ୍ତି ପିସିସି ସଭାପତି, କଂଗ୍ରେସ ରାଜ୍ୟସଭା ସାଂସଦ, ଖୋଦ୍ ଦଳୀୟ ବିଧାୟକ ଓ ଅନ୍ୟ ବରିଷ୍ଠ ନେତା। ଅନ୍ୟପଟେ ପୂର୍ବରୁ ଗୃହରେ ତାରାଙ୍କ କାର୍ଯ୍ୟକଳାପକୁ ଦେଖିଲେ ଏବେ ବିଧାନସଭା ମର୍ଯ୍ୟାଦା ନେଇ ତାଙ୍କ ଚିନ୍ତା ଅନେକ ପ୍ରଶ୍ନ ଛିଡ଼ା କରୁଛି।
ସେ କହିଥିଲେ ବେଙ୍ଗଲରୁ ଆସିଛି ଓଡ଼ିଶା, ବେଙ୍ଗଲ ପାଇଁ ଓଡ଼ିଶା। ଆରେ ବେଇମାନ ମା, ଆରେ।
Bureau report, OTV. OTV ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଉପରେ ପୂର୍ବରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ଇଏ ପ୍ରଶ୍ନର ଉତ୍ତର କେବଳ ତାରା ହିଁ ଦେଇପାରିବେ। ଓଟିଭି ପ୍ରତିନିଧିଙ୍କୁ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ଅଶୋଭନୀୟ ଆଚରଣକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ଗତକାଲି ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଏବଂ ବ୍ୟକ୍ତିବିଶେଷ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଥିବା ବେଳେ ଆଜି ବି କିଛି ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ କ୍ରୀଡ଼ା ସଚିବଙ୍କ ଆଚରଣକୁ ନିନ୍ଦା କରାଯାଇଛି। ସେହିଭଳି କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ କଂଗ୍ରେସ ନେତା ଜାକବ ପ୍ରଧାନ ମଧ୍ୟ ଏ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି।
मीडिया गणतंत्र का चौथा स्तंभ है और उसे इस बात की छूट है कि वो कहीं भी जाए और तथ्य संग्रह करे। एक क्रीड़ा सचिव इस तरह का काम करता है, ये बहुत ही निंदनीय है और मैं चाहूँगा कि सरकार इसके ऊपर कड़ी कार्रवाई करे और उनसे माफ़ी मांगने को।
ଏ ବିଷୟ ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ। ଓଡ଼ିଶାରେ ଗୋଟେ ସରକାର ଅଛି, ବିଜୁ ଜନତା ଦଳ ସରକାର, କିନ୍ତୁ ଏଇଟା ନବୀନ ପଟ୍ଟନାୟକ ସରକାର ଚାଲି ନାହିଁ, ଏଇଟା ଅମଲାତନ୍ତ୍ରର ସରକାର ଚାଲିଛି। ଆଇଏଏସ୍ ଅଫିସରମାନେ ଏଠି ସବୁ ସରକାର ଚଲାଇଛନ୍ତି।
ପରବର୍ତ୍ତୀ ଖବରକୁ, ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ମାମଲାର ରିପୋର୍ଟ ହେବନି ସାର୍ବଜନୀନ। ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏହାକୁ ସାର୍ବଜନୀନ କରାଯିବ ନାହିଁ ବୋଲି ପୁଣି ଥରେ ଦୋହରାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ନୋଟିସ୍ ହୋଇଥିବା 10 ଜଣ ସେବାୟତଙ୍କ ମଧ୍ୟରୁ 4 ଜଣ ଜବାବ ରଖିଛନ୍ତି। ଶ୍ରୀମନ୍ଦିରର ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟ ଆଧାରରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ଶ୍ରୀଜୀଉଙ୍କ ସେବାରେ ବିଭ୍ରାଟ ଏବଂ ବିଳମ୍ବ ଅଭିଯୋଗରେ ନୋଟିସ୍ କରାଯାଇଛି। 2015 ଜୁନ୍ 15 ତାରିଖରେ ଶ୍ରୀଜୀଉଙ୍କ ନବକଳେବର ବେଳେ ବ୍ରହ୍ମ ସଂସ୍ଥାପନ ନିଶାର୍ଦ୍ଧରେ ହେବାର ଥିଲା, କିନ୍ତୁ ଏଥିରେ ବିଭ୍ରାଟ ଘଟି ଜୁନ୍ 16 ତାରିଖ ଦିନରେ ବ୍ରହ୍ମ ସଂସ୍ଥାପନ ହୋଇଥିଲା।
ଯେଉଁମାନେ ଅଛନ୍ତି ତା ଦେହରେ ଟୋଟାଲ 10 ଜଣ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଇଛି, ସେମାନେ ତାଙ୍କର ଉତ୍ତର ରଖିବେ। ଇତିମଧ୍ୟରେ 4 ଜଣ ତାଙ୍କର ଉତ୍ତର ଦେଇଛନ୍ତି। ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ପ୍ରୋସେସ୍, ସେଇଟା ଚାଲିବ। ରିପୋର୍ଟ ଆଉ ସାର୍ବଜନୀନ ନ କରିବା ପାଇଁ ଯେଟା ସମ୍ବେଦନଶୀଳ ବିଷୟ, ସେଟାକୁ ଆମେ ଏଇଟା ମନ୍ଦିର ପ୍ରଶାସନ ଅଧୀନରେ ରହିବ, ଏଇଟା ମ୍ୟାନେଜିଂ କମିଟିର ନିଷ୍ପତ୍ତି।
ଝାରସୁଗୁଡ଼ାରୁ ଏୟାର ଓଡ଼ିଶା ବିମାନ ସେବା ବନ୍ଦ। ଖରାପ ପ୍ରଦର୍ଶନ ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ କମ୍ପାନୀର ଲାଇସେନ୍ସ ବାତିଲ କରିଥିବାରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ଅନ୍ୟ ସ୍ଥାନକୁ ଆଉ ଉଡ଼ିପାରିବ ନାହିଁ ଏୟାର ଓଡ଼ିଶା ବିମାନ। ମନ୍ତ୍ରାଳୟ ସହ କମ୍ପାନୀର ହୋଇଥିବା ଚୁକ୍ତି ଅନୁସାରେ ଏୟାର ଓଡ଼ିଶା ହାରାହାରି 4 ମାସରେ ଅତି କମ୍ରେ 70% ବିମାନ ଉଡ଼ାଣ କରିବା କଥା। ହେଲେ କମ୍ପାନୀ ଏହି ଚୁକ୍ତିର ଖିଲାପି କରିଥିବା ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା କହିଛନ୍ତି। ଏୟାର ଓଡ଼ିଶା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
70% ଅଫ୍ the flights ତାଙ୍କୁ କରିବା କଥା ଲାଷ୍ଟ 3 ମାସରେ, ସେଟା ସେମାନେ କରିନାହାନ୍ତି। ତ ସେ ଅନୁସାରେ ତାଙ୍କୁ ଗୋଟେ ନୋଟିସ୍ ପତ୍ର ଦିଆଯାଇଛି। ଆଉ ଯଦି ସେମାନେ କୌଣସି ଲିଗାଲ ଅପସନ୍କୁ ଆଭେଲ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆମର ବି ଲିଗାଲ ଅପସନ୍ ଅଛି। ସେଇଥିପାଇଁ ଆମେ ବି ଯେଉଁ ଆବଶ୍ୟକ କାର୍ଯ୍ୟବାହୀ କରିବା କଥା ଆମେ କରୁଛୁ ସାର୍।
ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, because Udan scheme ଦ୍ୱାରା ଆମର ବହୁତ କିଛି ଫାଇଦା ହେଇଥାନ୍ତା।
ଆଉ ଭଲ କନେକ୍ସନ୍ ବି ହେଇଥାନ୍ତା ୱେଷ୍ଟର୍ଣ୍ଣ ଓଡ଼ିଶାକୁ, ତାପରେ ଛତିଶଗଡ଼ ସାଙ୍ଗରେ ବି। କିନ୍ତୁ ବର୍ତ୍ତମାନ ଅଲ୍ ଅନ୍ ଏ ସଡନ୍ ବର୍ତ୍ତମାନ ଆମେ ଦେଖୁଛୁ ଉଡ଼ାନ ସ୍କିମ୍ ସେମିତି କିଛି ହେଉନି। ଆଉ ଯେହେତୁ ହେଉନି, ନ୍ୟାଚୁରାଲି ଆମେ ନିରାଶ ହେବା ପାଇଁ ଯାଉଛୁ।
ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଅନନ୍ତନାଗ ବିଜୋୱେରରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ନିହତ ହୋଇଛନ୍ତି 6 ଲସ୍କର ଆତଙ୍କବାଦୀ। ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ସୁରକ୍ଷାକର୍ମୀ ଚଢ଼ାଉ କରିଥିଲେ। ମୃତକଙ୍କ ମଧ୍ୟରେ ସାମ୍ବାଦିକ ସୁଜତ ବୁଖାରୀ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ ବି ରହିଛି। ସେପଟେ ପାକିସ୍ତାନର କରାଚି ଏବଂ ଆଫଗାନିସ୍ତାନ ସୀମାବର୍ତ୍ତୀ ଓରାକଜାଇରେ ବିସ୍ଫୋରଣ ଘଟି 35ରୁ ଅଧିକ ଲୋକଙ୍କ ଜୀବନ ଯାଇଛି।
ଜମ୍ମୁ ଏବଂ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍କୁ ଜବରଦସ୍ତ ସଫଳତା। ସଦକିପୋରା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି 6 ଲସ୍କର ଆତଙ୍କବାଦୀ। ଏମାନେ ଲମଲେତ ସ୍ଥାନୀୟ ଅଞ୍ଚଳର ବୋଲି ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରେ ରହିଛି ସାମ୍ବାଦିକ ସୁଜାତ ବୁଖାରୀ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଆଜାଦ ମଲିକ। ଏହି ସଫଳତା ଆତଙ୍କବାଦୀ ନିପାତ ଅଭିଯାନରେ ସାମିଲ ସୁରକ୍ଷାକର୍ମୀଙ୍କ ମନୋବଳକୁ ଦୃଢ଼ କରିବ ବୋଲି ବିଶେଷଜ୍ଞ କହିଛନ୍ତି। ନିହତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଏନକାଉଣ୍ଟର ସ୍ଥଳକୁ ସ୍ଥାନୀୟ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିବା ବେଳେ ଲୋକାଲ ଟ୍ରେନ୍ ଚଳାଚଳକୁ ବନ୍ଦ ରଖାଯାଇଛି।
6 टेररिस्ट का मारा जाना एक सिंगल ऑपरेशन में बहुत ही बड़ी सफलता है सिक्योरिटी फोर्सेस की। इससे सिक्योरिटी फोर्सेस का मोरल एंड मोटिवेशन तो खूब बढ़ेगा और जो पाकिस्तान की बौखलाहट बढ़ेगी, वैली के अंदर जो टेररिस्ट हैं उनका मोरल और मोटिवेशन खूब गिरेगा।
ତେଣେ ଦୁଇ ଦୁଇଟି ଆତଙ୍କବାଦୀ ଆକ୍ରମଣରେ ଥରିଲା ବନ୍ଦର ନଗରୀ କରାଚି ଏବଂ ଉତ୍ତର ପାକିସ୍ତାନର ଖାଇବର ପଖ୍ତୁନଖାୱା। ବନ୍ଦର ନଗରୀ କରାଚିରେ ଥିବା ଚୀନ ବାଣିଜ୍ୟିକ ଦୂତାବାସରେ ଘଟିଛି ଗୁଳିକାଣ୍ଡ। ଆଜି ସକାଳ 9:30ରେ 3 ଜଣ ଆତ୍ମଘାତୀ ଆକ୍ରମଣକାରୀ ଦୂତାବାସ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ତେବେ ଚେକ୍ ପୋଷ୍ଟରେ ସୁରକ୍ଷାକର୍ମୀ ସେମାନଙ୍କୁ ବାଧା ଦେଇଥିଲେ। ଏହାପରେ ଆତଙ୍କବାଦୀ ଆଖି ପିଛୁଳାକେ ଗୁଳିବର୍ଷଣ କରିଥିଲେ। ସୁରକ୍ଷାକର୍ମୀ ମଧ୍ୟ ତାର ଜବାବ ଦେଇଥିଲେ। ଏଥିରେ 3 ଆତଙ୍କବାଦୀ ଏବଂ 2 ସୁରକ୍ଷାକର୍ମୀଙ୍କ ଜୀବନ ଯାଇଛି। ତେବେ ଏଭଳି ଆକ୍ରମଣ ଦ୍ୱାରା ପାକିସ୍ତାନ ଚୀନ ସମ୍ପର୍କରେ ତିକ୍ତତା ବଢ଼ିବ ନାହିଁ ବୋଲି କହିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେପଟେ ପଖ୍ତୁନଖାୱାର ଓରକଜାଇରେ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଥିବା ବେଳେ ସେମାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିଲା। ଏଥିରେ 31 ଜଣଙ୍କ ମୃତ୍ୟୁ ହୋଇଛି, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ସଂଖ୍ୟାଲଘୁ ଶିଖ ଧର୍ମାବଲମ୍ବୀ ମଧ୍ୟ ଅଛନ୍ତି। ପରିବା ଡାଲା ଭିତରେ ଆଇଇଡି ରଖି ଏହି ବିସ୍ଫୋରଣ କରାଯାଇଥିବାର ଜଣାପଡ଼ିଛି। Bureau report, OTV.
Odisha Jharkhand ସୀମା କୋଲାବିରା ଝପଲା ଜଙ୍ଗଲରେ ପୁଲିସର ଏନକାଉଣ୍ଟର। ଝାଡ଼ଖଣ୍ଡ ପୁଲିସ ଗୁଳିରେ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର ବିଜୟ ଡାଙ୍ଗରଙ୍କର ମୃତ୍ୟୁ ହୋଇଛି। ବିଜୟ ନିକଟରୁ ଗୋଟିଏ ପିସ୍ତଲ, ଗୁଳି ଏବଂ ପିଏଲ୍ଏଫ୍ଆଇର ଲିଫଲେଟ୍ ଜବତ ହୋଇଛି। ବିଜୟ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ବେଶ୍ ସକ୍ରିୟ ଥିଲା। ସେ ସୁନ୍ଦରଗଡ଼ ଜିଲ୍ଲାରେ ଦାଦାବଟି ଆଦାୟ ଏବଂ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲା। 5 ମାସ ପୂର୍ବେ ସୁନ୍ଦରଗଡ଼ ରାୟପକାର ଜଣେ ବ୍ୟବସାୟୀଙ୍କୁ ହତ୍ୟା, ଝାଡ଼ଖଣ୍ଡର ଜଣେ ରାଜନେତାଙ୍କୁ ହତ୍ୟା କରିଥିବା ଅଭିଯୋଗ ବିଜୟ ନାଁରେ ରହିଛି। ଓଡ଼ିଶା ଓ ଝାଡ଼ଖଣ୍ଡରେ ବିଜୟ ନାଁରେ 22ରୁ ଅଧିକ ମାମଲା ରହିଛି। ସିମଡେଗା ଏସ୍ପିଙ୍କ ନିର୍ଦ୍ଦେଶରେ ବିଜୟର ଗତିବିଧି ଲକ୍ଷ୍ୟ କରିବା ପାଇଁ ଏକ ପୋଲିସ ଟିମ୍ ଝପଲା ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ବିଜୟ ସହ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ବିଜୟର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ପିଏଲ୍ଏଫ୍ଆଇ ସଦସ୍ୟ ଖସିଯିବାରେ ସକ୍ଷମ ହୋଇଛନ୍ତି। ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଆଇଏଏସ୍ ଅଧିକାରୀଙ୍କ ଉପରେ ନିର୍ଭର ନ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମୁଖ୍ୟମନ୍ତ୍ରୀ। ଆଜି ଢେଙ୍କାନାଳ ଜିଲ୍ଲା ବଳରାମପୁର ଗାଁରେ ବୃକ୍ଷରୋପଣ ବେଳେ ପୁଣି ତୃତୀୟ ମହଲାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଆଜି ସ୍ଥାନୀୟ ଲୋକଙ୍କ ସହ ମଦ କାରଖାନା ପାଇଁ ଜଙ୍ଗଲ କଟାଯାଇଥିବା ସ୍ଥାନରେ ବୃକ୍ଷରୋପଣ କରିଥିଲେ। ତା ସହ ଜଙ୍ଗଲ କଟାକୁ ଗାଁ ଲୋକେ ବିରୋଧ କରିଥିବାରୁ ଏଥିପାଇଁ ଜନସାଧାରଣଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ବଳରାମପୁରରେ ପ୍ରସ୍ତାବିତ ମଦ କାରଖାନା ପାଇଁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ଏହାର ଜବାବରେ ସେ ତୃତୀୟ ମହଲା ଉପରେ ବର୍ଷିଥିଲେ। ସେପଟେ ବୈଜୟନ୍ତଙ୍କ ଅଭିଯୋଗକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ତୃତୀୟ ମହଲାରେ ଯେଉଁ ଅଫିସର ମାନେ ଅଛନ୍ତି, ଯାହାଙ୍କ ଉପରେ କିଛି ଚେକ୍ ରହୁନି, ଯାହାଙ୍କ ଉପରେ କିଛି କଣ୍ଟ୍ରୋଲ ରହୁନାହିଁ, ସେମାନେ ବେଆଇନ ଭାବରେ ବିଭିନ୍ନ କାମ କରିଚାଲିଛନ୍ତି। ଯେହେତୁ ଏଇଠୁ ସ୍ଥାନୀୟ ଲୋକମାନେ ଅଭିଯୋଗ ସିଧାସଳଖ ଲଗେଇଛନ୍ତି ସେଇ ଥାର୍ଡ ଫ୍ଲୋରର ଅଫିସରମାନଙ୍କ ବିରୁଦ୍ଧରେ, ମୁଁ ଆପିଲ୍ କରିବି ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ୟାଙ୍କ ଉପରେ ନିର୍ଭର କରିବା ବନ୍ଦ କରନ୍ତୁ, ୟାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଛି ବୋଇତ ବନ୍ଦାଣ ବା ଡଙ୍ଗା ଭସା ଉତ୍ସବ। ସେପଟେ ଧର୍ମ ମାସର ଶେଷ ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା।
ପୁରୀର ମହୋଦଧି, କୋଣାର୍କର ଚନ୍ଦ୍ରଭାଗା, କଟକ ଗଡ଼ଗଡ଼ିଆ ଘାଟ, ସବୁଠି ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଜୟ ଜୟକାର। ଓଡ଼ିଆ ସାଧବ ପୁଅଙ୍କ ଗୌରବମୟ ଅତୀତର ସ୍ମୃତିଚାରଣରେ ବୋଇତ ବନ୍ଦାଣ।
ଡଙ୍ଗାଭସା ପର୍ବର ଉତ୍ସାହ। ପବିତ୍ର କାର୍ତ୍ତିକର ଶେଷ ଦିନରେ ଆଜି ଆକାଶରେ ସିନ୍ଦୁର ଫାଟିବା ଆଗରୁ ସବୁ ଜଳାଶୟ ପାଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଜଳାଶୟରେ ବୁଡ଼ ପକାଇବା ପରେ କଦଳୀ ପାଟୁକା ଓ ସୋଲ ଡଙ୍ଗାରେ ପାନଗୁଆ ରଖି ଦୀପ ଜାଳି ଡଙ୍ଗା ଭସାଇଛନ୍ତି ସମସ୍ତେ। କିଛି ସ୍ଥାନରେ ସାଧବ ସାଧବାଣୀ ବେଶ, ବନ୍ଦାପନା ଓ ନୌଯାତ୍ରାର ଦୃଶ୍ୟ ଅତୀତର ସ୍ମୃତିକୁ ତାଜା କରିଥିଲା। ଧାମରାରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟପାଳ ଗଣେଶୀଲାଲ।
ଭୋର ରାତି 4ଟାରୁ ଉଠି ଆମେ ଡଙ୍ଗା ଭସାଇବାକୁ ଆମେ ଆସିଛୁ। ବହୁତ ଆନନ୍ଦ ମୁଖର ଲାଗୁଛି। ଆମ ପୂର୍ବପୁରୁଷ କରି ଆସିଥିଲେ, ଆମେ ମଧ୍ୟ କରୁଛୁ। ଆମେ ଆଶା କରୁଛୁ ଆମ ପରପିଢ଼ି ବି ସିଏ ବି ଏଇ ଉତ୍ସବକୁ ଆନନ୍ଦ ମୁଖରେ ପାଳନ କରିବେ।
ଗୋପାଳପୁରରୁ ଭଦ୍ରକ, ବାଲେଶ୍ୱରରୁ ଭୁବନେଶ୍ୱର, ସବୁଠି ସେଇ ଏକା ଚିତ୍ର, ସମାନ ଉତ୍ସାହ। ଆଉ ଏପଟେ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦିନ ତମାମ ଲୋକାରଣ୍ୟ ଥିଲା ଶ୍ରୀମନ୍ଦିର। ହଜାର ହଜାର ଭକ୍ତ ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ରାଜା ରାଜେଶ୍ୱର ବା ସୁନାବେଶରେ ଦର୍ଶନ କରିଛନ୍ତି। ଏଥିସହ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଉଜେଇଛନ୍ତି ହବିଷ୍ୟାଳୀ।
ରାଜେଶ୍ୱର ବେଶ, ମୋର ଆଉ କିଛି ଦରକାର ନାହିଁ, ଭବସାଗର ଉଦ୍ଧାର କର ମତେ। ଅନ୍ତିମ ସମୟରେ ଏଇ ରଥଟା ମୋର ଏଇପଟେ ଯିବ, ମୋର ଏତିକି ଆଶା ବିଶ୍ୱାସ।
କାର୍ତ୍ତିକ ମାସର ଭିଡ଼କୁ ଦେଖିକିରି ନୀତି ବ୍ୟବସ୍ଥାକୁ ଅତ୍ୟନ୍ତ ସୁଦୃଢ଼ କରିଛୁ। ଆମର ମନ୍ଦିରର ସେବକ ଭାଇମାନେ ବହୁତ ସହଯୋଗ କରିଛନ୍ତି। ଯେହେତୁ ଆଜି ରାଜା ରାଜେଶ୍ୱର ବେଶରେ ଅଛନ୍ତି, ତେଣୁ ସେଇଟାରେ ସେ ଦେଖିବେ, ଦର୍ଶନାର୍ଥୀମାନେ ଦେଖିପାରିବେ।
ଏପଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହିନ୍ଦୁ ମୁସଲିମ ସଦ୍ଭାବନାର ପୀଠ ଅସ୍ତରଙ୍ଗର ପୀରଜାହାନିଆରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ପୀରଙ୍କ ନିକଟରେ ଚାଦର ଚଢ଼ାଇଥିବା ବେଳେ ହିନ୍ଦୁମାନେ ଖଇ ନଡ଼ିଆ ଓ ପତାକା ଲାଗି କରିଥିଲେ। Bureau report, OTV.
ସେପଟେ ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ 44 ଏକର ଜମିରେ ଖୋଲିଛି 1300ରୁ ଅଧିକ ଷ୍ଟଲ୍। ବାଲିଯାତ୍ରାରେ ମିଳିବ ସବୁ ପ୍ରକାର ସାମଗ୍ରୀ। ସାଧାରଣ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ମିଳିବ। ତା ସହିତ ଜମିବ ବିଭିନ୍ନ ରକମ ଖାଦ୍ୟର ପସରା। ଦର୍ଶକଙ୍କ ପାଇଁ ଚଳିତ ବର୍ଷ ଚହଟା ଏବଂ ତ୍ରିଶୁଳିଆ ଛକରୁ ମାଗଣା ବସ୍ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ କିଭଳି ଶୃଙ୍ଖଳିତ ଭାବେ ବାଲିଯାତ୍ରା ବୁଲି ପାରିବେ, ସେଥିପାଇଁ ଏକାଧିକ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରବାଦ ପୁରୁଷଙ୍କ ନାଁକୁ ନେଇ ବିଜୁ ସମତା କ୍ରାନ୍ତି ଦଳ ଗଢ଼ିଲେ ଦାମ। ବ୍ରଜ ଓ ଜଗେଶ୍ୱରଙ୍କ ଉପସ୍ଥିତିରେ ଘୋଷଣା। ବିଜେଡିକୁ କିଭଳି ଦେଉଛି ଚ୍ୟାଲେଞ୍ଜ, ତା ଉପରେ ନଜର। ପଦ୍ମକୁ ବଳ ଦେବେ କି ଅପରାଜିତା? ବିଜେପିରେ ସାମିଲ ନେଇ ସ୍ପଷ୍ଟ କରିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କଂଗ୍ରେସ କହିଲା ଖୋଲିବେ ସରକାରଙ୍କ ଗୁମର, ବିଜେଡି କହିଲା କିଛି ବି ହେବନି। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ନେଇ କଂଗ୍ରେସରେ ଏକ ଘରିକିଆ ତାରା। କାହାର ପ୍ରରୋଚନା, ତାକୁ ନେଇ ଦଳୀୟ ନେତାଙ୍କ ପ୍ରଶ୍ନ। ଶରତ କହିଲେ ମୋହରା କରିଛି ବିଜେଡି। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ନିପାତ ଅଭିଯାନକୁ ବଡ଼ ସଫଳତା। 6 ଲସ୍କର ଆତଙ୍କୀ ସଫା। ତେଣେ କରାଚିରେ ଚୀନ ବାଣିଜ୍ୟିକ ଦୂତାବାସ ସମେତ ଦୁଇଟି ଆକ୍ରମଣରେ 35ରୁ ଅଧିକ ମୃତ। ଜମି ଆସୁଛି ହକି ବିଶ୍ୱକପ୍ ଫିଭର। ପହଞ୍ଚିବାରେ ଲାଗିଛନ୍ତି ଅଂଶଗ୍ରହଣକାରୀ ଟିମ୍। ଆସିଲେ ରେହମାନ। ଏଣେ ବିଶ୍ୱକପ୍ ଆନ୍ଥେମ୍ର ଉନ୍ମୋଚନ କଲେ ନବୀନ। ଏବଂ ଆକାମା ବଇ ଉଚ୍ଚାରଣରେ କମ୍ପିଲା ପରିବେଶ। ତେଣେ କାର୍ତ୍ତିକ ବ୍ରତ ଭାଙ୍ଗିଲେ ହବିଷ୍ୟାଳୀ। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଭିଡ଼। ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।